36। ପୁଣି 36କୁ ଆମେ ଲେଖିବା ଦି ପ୍ରକାରେ। ବଡ଼ ସଂଖ୍ୟା ଲେଖିବା 63, 63 36। ଫେଡ଼ିଲେ କେତେ ହବ? 3ରୁ 6 ଯିବନି, 13ରୁ 6 ଗଲେ କେତେ? 13ରୁ 6 ଗଲେ 7। 7, ଏଠି ରହିଲା 5, 5ରୁ 3 ଗଲେ 27। 27କୁ ପୁଣି ଆମେ ଦି ପ୍ରକାର ଲେଖିବା। 72, 72 ଫେଡ଼ାଣ 27, ତାହେଲେ କେତେ ହବ? ନା 2ରୁ 7 ଯିବନି, 12ରୁ 7 ଗଲେ 5, ଏଠି ରହିଲା 6, 6ରୁ 2 ଗଲେ 4, 45। ପୁଣି 45କୁ ଆମେ ଲେଖିବା ଗୋଟେ ପ୍ରକାରେ 5 4 4 5। ସେଇ ଦୁଇଟି ସଂଖ୍ୟାକୁ ଆମେ ବଡ଼ ସାନ କରି ଲେଖିବା। ତେଣୁ 54ରୁ 45 ଗଲେ 4ରୁ 5 ଯିବନି, 14ରୁ 5 ଗଲେ କେତେ? 14ରୁ 5 ଗଲେ 5 9, 5 4 9। ହଁ, ଏଠି ତ 5 9। ପିଲେ, ଏଇଠି 9 ବାହାରିଲା। ଏମିତି ଆଉ କେତେ ଗୁଡ଼ିଏ ସଂଖ୍ୟା ତମେ ବିୟୋଗ କରିବ ଯାହାର ବିୟୋଗ ଫଳ 9 ବାହାରିବ। ଦେଖ, ବନ୍ଦ କର। ଆଉ ଅନ୍ୟ ସଂଖ୍ୟା 1 ଆଉ 9, 2 ଆଉ 8, 5 ଆଉ 4, ତାକୁ କର ଯାହାର ଶେଷରେ 9 ପଡ଼ିବ। ଏଇଭଳି ଭାବରେ ବିୟୋଗ କରି କରି ଯାଅ।